ପୁରୀ ଗୁଣ୍ଡିଚା ବାଡ଼ିରେ ତିନି ରଥ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ରଥରୁ ଗୋଟିଏ ପହଣ୍ଡିରେ ଆସି ଆଜି ସନ୍ଧ୍ୟାରେ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ଗୁଣ୍ଡିଚା ମନ୍ଦିର ଚାରିପଟେ ସନ୍ଧ୍ୟା 7ଟା ଯାଏ କର୍ଫ୍ୟୁ ସହ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। କମ୍ ସଂଖ୍ୟକ ସେବାୟତରେ ନୀତି ସମ୍ପାଦନାକୁ ଗୁରୁତ୍ୱାରୋପ କରାଯାଇଛି। ଆଡ଼ପ ମଣ୍ଡପକୁ ବିଜେ ପରେ ଆରମ୍ଭ ହୋଇଥାଏ ଆଡ଼ପ ଦର୍ଶନ। ତେବେ କରୋନା କଟକଣା କାରଣରୁ ଚଳିତ ବର୍ଷ ଦର୍ଶନ ବନ୍ଦ ରଖାଯାଇଛି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସହ ଆଡ଼ପ ଅବଢ଼ା ବାହାରିବ। ତେବେ ଆଡ଼ପ ଅବଢ଼ା ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ତାରି ଭିତରେ କିଭଳି ନୀତିକାନ୍ତି ସମ୍ପାଦନ କରାଯାଉଛି ଏବଂ ଆମେ ଯେମିତି ଲଗାତାର ଦେଖିଛେ ଗତ ମାନେ ରଥ ମାନେ ଗତ କାଲିଠାରୁ ରଥଯାତ୍ରା ସମୟରେ ଯେଉଁ ପ୍ରକାରର ଶୃଙ୍ଖଳାର ସହିତ ନୀତିକାନ୍ତି ସମ୍ପାଦନ କରାଯାଇ ପାରିଥିଲା ଏବଂ ପ୍ରତ୍ୟେକ ନୀତିକାନ୍ତି ଅତି ଶୃଙ୍ଖଳିତ ଭାବରେ ସେବାୟତମାନେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ସହିତ ଯେଉଁଭଳି କରାଯାଇଥିଲା, ଯାହାଦ୍ୱାରା ପ୍ରତ୍ୟେକ ସ୍ତରରେ ଆମେ କହିପାରିବା ଯେ କୌଣସି ପ୍ରକାର ବିଭ୍ରାଟ ପରିଲକ୍ଷିତ ହୋଇନଥିଲା। ଅତି ସୁନ୍ଦର ଭାବରେ ଅତି ସୁରୁଖୁରୁରେ ରଥଯାତ୍ରା ସୁପରିଚାଳନା କରାଯାଇଥିଲା। ତେଣୁ ନିଶ୍ଚୟ ବର୍ତ୍ତମାନ ମଧ୍ୟ ନଜର ରହିବ ଯେ ଯେମିତି ଯେଉଁ ସୂଚନାଟି ମଧ୍ୟ ଆମେ ଦେଉଥିଲୁ ଯେ ଯେହେତୁ କର୍ଫ୍ୟୁ ଏବେ ମଧ୍ୟ ବଳବତ୍ତର ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଆଡ଼ପ ମଣ୍ଡପକୁ ବିଜେ ଯେତେବେଳେ ମହାପ୍ରଭୁ କରିବେ, ଯେଉଁ ପହଣ୍ଡି କରାଯିବ, ସେହି ସମୟରେ କିଭଳି ଭାବରେ ମାନେ ଯେଉଁ ନୀତିକାନ୍ତି ରହିଥାଏ, ଯେଉଁ ପରମ୍ପରା ରହିଥାଏ, ତାକୁ ଅନୁପାଳନ କରାଯିବ। ଏବଂ ଆମେ ଯେମିତି ଗତକାଲି ଦେଖିଛେ ଯେ ପ୍ରତ୍ୟେକ ନୀତି ପୁରା ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଠିକ୍ ସେଇ ସମୟ ନିର୍ଘଣ୍ଟ ଅନୁସାରେ ହିଁ ସମ୍ପାଦନ କରାଯାଇ ପାରିଥିଲା। ତେଣୁ ସମସ୍ତଙ୍କର ନଜର ରହିବ ଯେ ଗୁଣ୍ଡିଚା ମନ୍ଦିରରେ ଯେଉଁ ନୀତିକାନ୍ତି ରହିଛି, ବିଶେଷ କରି ରଥରୁ ପହଣ୍ଡି ସମୟରେ ତା ପୂର୍ବରୁ କିଭଳି ନୀତିକାନ୍ତି କରାଯାଇଥାଏ ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଶ୍ରୀମନ୍ଦିରର ବଡ଼ ପଣ୍ଡା ତଥା ପୂଜାପଣ୍ଡା ସେବାୟତ ଶ୍ରୀଯୁକ୍ତ ସୁଦର୍ଶନ ପୂଜାପଣ୍ଡା ସାମନ୍ତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅତି ଶୃଙ୍ଖଳିତ ଭାବରେ, ଯେମିତି ଆମେ ଅନେକ ସମୟରେ କହିଥାଉ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ହିଁ ସବୁକିଛି ପରିଚାଳିତ ହୋଇଥାଏ, ତେଣୁ ଏ କ୍ଷେତ୍ରରେ ମଧ୍ୟ ସେମିତି ଆପଣ ଆଶା କରୁଛନ୍ତି ଯେ ସବୁକିଛି ଶୃଙ୍ଖଳିତ ଭାବରେ କରାଯିବ ଆଗକୁ ଏବଂ ଯେଉଁ ନୀତିକାନ୍ତି ରହିଥାଏ ନିର୍ଦ୍ଦିଷ୍ଟ ଭାବରେ ସେ ନୀତିକାନ୍ତି ବାବଦରେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ କିଭଳି ସବୁ ନୀତିକାନ୍ତି ସମ୍ପାଦନ କରାଯାଇଥାଏ, କ'ଣ କ'ଣ ବଡ଼ ନୀତି ସବୁ ରହିଥାଏ।
ଜୟ ଜଗନ୍ନାଥ।
ଆଜ୍ଞା କୁହନ୍ତୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହಂ। ସର୍ବପ୍ରଥମେ କହି ରଖିବି, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ହେଉଛି ସ୍ୱତନ୍ତ୍ର। ଏଇ ସ୍ୱତନ୍ତ୍ରତା ଭିତରେ ତାଙ୍କର ରୀତିନୀତି, ଯାନିଯାତ୍ରା, ପର୍ବପର୍ବାଣୀ ସ୍ୱତନ୍ତ୍ର, ଯାହାକି ସ୍ୱୟଂ ଭଗବାନ ଇନ୍ଦ୍ରଦ୍ୟୁମ୍ନ ଭକ୍ତକୁ କହିଥିଲେ ତାଙ୍କର ଯାତ୍ରା ମଧ୍ୟରେ ସ୍ନାନ, ଶ୍ରୀ ଗୁଣ୍ଡିଚା, ଅୟନ ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ, ଉତ୍ତରାୟଣ, ଦୋଳ ଦମନକ ଚନ୍ଦନ, ଏ ହେଉଛି ଦ୍ୱାଦଶ ଯାତ୍ରାକୁ କେବେ ହେଲେ ଅକ୍ଷୁଣ୍ଣ ଭାବେ ପାଳନ କରୁଥିବ। ଯଦି ଏ ପାଳନର ଯଦି କିଛି ସାମାନ୍ୟ ବ୍ୟତିକ୍ରମ ଘଟିଯାଏ ତମର କୂଳ ନାଶ ଯିବ। ଏ ହଉଛି ଥିଲା ଭଗବାନଙ୍କର ବାଣୀ ଥିଲା। ଏବଂ ସେଇ ତଦୁପରି ପ୍ରକାରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ଭାବେ ଗତକାଲି ଶ୍ରୀଗୁଣ୍ଡିଚା ନୀତି ଅନୁଷ୍ଠିତ ହୋଇଯାଇଅଛି। ଆଜି ହେଉଛି ଗୁଣ୍ଡିଚା ଘରକୁ ମହାପ୍ରଭୁ ବାହୁଡ଼ିବେ। ଗୁଣ୍ଡିଚା ଘରକୁ ବାହୁଡ଼ିବାରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ପ୍ରକାରେ ଆଜି ସକାଳୁ ପୂର୍ବ ରାତ୍ର ପହୁଡ଼ ଫିଟିଛି ଏବଂ ଦ୍ୱାର ଫିଟା ଯାଇ ଭିତର ଶୋଧ କରାଯାଇ ମଙ୍ଗଳ ଆଳତୀ ରଥ ଉପରେ ତିନି ରଥରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ସରିଲା ପରେ ମଇଲମ ତଳ ପୌତ୍ରୀ ଲାଗି ହୋଇକିରି ଅବକାଶ ପୂଜା ହେଲା। ଅବକାଶ ପୂଜା ସରିଗଲା। ସରିଲା ପରେ ରଥ ଉପରେ ତାଳି ମରା ହୋଇକିରି ଗୋପାଳ ବଲ୍ଲଭ ଭୋଗ। ଏବଂ ଏଇ ମଧ୍ୟରେ ସୂଚନାଯୋଗ୍ୟ, ମହାପ୍ରଭୁ ମନ୍ଦିର କିମ୍ବା ଗୁଣ୍ଡିଚା ଘର ନଥିଲେ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜାର ଆବଶ୍ୟକତା ନଥାଏ। ତେଣୁ ହୋମ ଆବଶ୍ୟକତା ଦ୍ୱାରପାଳ ପୂଜା ନ ହୋଇ ଡାଇରେକ୍ଟ ଗୋପାଳ ବଲ୍ଲଭ ଭୋଗ ହୋଇଥିଲା। ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ସକାଳ ଧୂପ, ପୁଣି ମଇଲମ, ଯାତ୍ରାଙ୍ଗୀ ମାଘ ସ୍ନାନ ଏବଂ ସର୍ବାଙ୍ଗ ସରିଲା ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମଇଲମ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସରି ବର୍ତ୍ତମାନ ଘୋଡ଼ା ଖୋଲା ଚାଲିଛି। ଘୋଡ଼ା ଖୋଲା ସରିବ। ଘୋଡ଼ା ଖୋଲା ସରିଲା ପରେ ଚାର ବନ୍ଧା ହବ। ଚାର ବନ୍ଧା ସରିଲା ପରେ ମହାପ୍ରଭୁ ମାନଙ୍କର ନୀତିକାନ୍ତି ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ ପ୍ରକାରେ, ଏଇଟା ରାଜନୀତି, ଏଇଟା ରଜା ଆଗ ମହାପ୍ରଭୁଙ୍କ ପାଖରେ ନିବେଦନ କରନ୍ତି, ତାପରେ ସର୍ବପ୍ରଥମେ ଚାର ବନ୍ଧା ସରିଲେ ମୁଦିରସ୍ତ ରଜା ଗଜପତି ମହାରାଜାଙ୍କ ପ୍ରତିନିଧି ଭାବେ ମୁଦିରସ୍ତ ସିଂହାସନକୁ ଯାଇ ରଥ ପାଖକୁ ଯାଇ ବଳଭଦ୍ରଙ୍କୁ ପ୍ରଥମେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ତାପରେ ସୁଭଦ୍ରା ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ହେ ମହାପ୍ରଭୁ, ଆପଣ ବର୍ତ୍ତମାନ ବାହୁଡ଼ନ୍ତୁ ଆପଣଙ୍କ ରତ୍ନ ସିଂହାସନକୁ, ଏ ହେଉଛି ତାଙ୍କର ନିବେଦନର ବାଣୀ।
ମାନେ ଏ ଆଡ଼ପ ମଣ୍ଡପକୁ ଯିବା ପାଇଁ
ଆଡ଼ପ ମଣ୍ଡପକୁ ଯାଆନ୍ତୁ କିମ୍ବା ଶ୍ରୀମନ୍ଦିରକୁ ଯାଆନ୍ତୁ, କିନ୍ତୁ ବାହୁଡ଼ା ପହଣ୍ଡି ପୂର୍ବରୁ ଏହା ହିଁ କାର୍ଯ୍ୟ ଥାଏ। ରଜା ହିଁ ସଦାବେଳେ ଅନୁମତି ମାଗନ୍ତି ଏବଂ ନିବେଦନ କରନ୍ତି ପ୍ରଭୁଙ୍କ ନିକଟରେ ପୁଷ୍ପ ମାଧ୍ୟମରେ, ଯାହାକି ପୁଷ୍ପାଞ୍ଜଳି କୁହାଯାଏ।
ଏବଂ ଯେମିତି ଆପଣମାନଙ୍କର ଏଠି ଯଥେଷ୍ଟ ଭୂମିକା ରହିଛି, କାରଣ ପ୍ରତ୍ୟେକ ଦିନ ଆମେ ଯାହା ସୂଚନା ମଧ୍ୟ ରହିଛି ଯେ ପ୍ରତ୍ୟେକ ଦିନ ଆପଣମାନଙ୍କର ଯଥେଷ୍ଟ ଭୂମିକା ରହିଥାଏ ଏବଂ ଆପଣଙ୍କର ନୀତି ପ୍ରତ୍ୟେକ ଦିନ ତ ପ୍ରାୟତଃ ରହିଥାଏ। ଆମେ ମଧ୍ୟ ରଥ ଉପରେ ଆପଣଙ୍କର ନୀତି ସମ୍ପାଦନା ବାବଦରେ ଦେଖୁଥିଲୁ, ସେ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
କହିଛି ଆପଣଙ୍କୁ, ତାଙ୍କର ଶ୍ରୀମନ୍ଦିର ରୀତିନୀତି ସ୍ୱତନ୍ତ୍ର, ଯେଭଳିଆ ରୀତିନୀତି ସେଇ ଅନୁଯାୟୀ ସେବା ସତ୍ୟ। ତାର ପ୍ରତ୍ୟେକ ସେବା ପାଇଁ ଗୋଟିଏ ଗୋଟିଏ ସେବା ପାଇଁ ସତ୍ୟ। ଉଦାହରଣ ସ୍ୱରୂପ ଗୋଟେ ଆପଣଙ୍କୁ ଦଉଛି, ବିଲେଇ ଜଗିବାକୁ ଭୋଗ ବଢା ହେଇଯିବ, ବିଲେଇ ଜଗିବାକୁ ଗୋଟେ ଖୁଣ୍ଟିଆ ଅଛନ୍ତି। ପାରା ବସିଯିବ କାଳେ ଭୋଗ ବଢା ହେଇଯିବ, ପାରା ଜଗିବାକୁ ମଧ୍ୟ ଗୋଟେ ସେବକ ଅଛନ୍ତି। ରାତିରେ ଅସରପା ମାନେ କାଳେ ମହାପ୍ରଭୁଙ୍କ ଦେହ ମୁଣ୍ଡ ଏପଟ ସେପଟ କରିବେ, ଅସରପା ଘୋଡ଼ିବା ପାଇଁ ଜଣେ ସେବକ ଅଛନ୍ତି। ତଦୁପରି ବିଭିନ୍ନ ସମୟରେ ଯେତେ ଯାହା ଥାଉ, ଯେତେ ଯାତ୍ରା ଥାଉ, ଆମ ମାନଙ୍କର ସେବାଟା 365 ଦିନ ସେବା ରହିଛି। ସାଧାରଣତଃ ପୂଜା ପଣ୍ଡା ଆଜି ଯେମିତି ଆପଣମାନଙ୍କୁ ମୁଁ ଠିକ ଠିକ କହିଗଲି, ଏଇ ଯୋଉ ସକାଳ ଧୂପ, ଗୋପାଳ ବଲ୍ଲଭ ଦୀପ ଧୂପ, ଏଗୁଡ଼ା ସବୁ ସନ୍ଧ୍ୟା ଧୂପ, ଏଗୁଡ଼ା ସବୁ କିଏ କରିଥିବ? ଆମେ ପୂଜାପଣା କରିବୁ। ଏନେ ମହାପ୍ରଭୁ ବାହୁଡ଼ିବେ, ଯେତେ ରଥ କାନ୍ତି ସରକାରୀ ପନ୍ତି ସବୁ ଥିବ ତାକୁ ସବୁ କରିବୁ। ତାପରେ ମହାପ୍ରଭୁ ପୁଷ୍ପାଞ୍ଜଳି ସରିଲା ପରେ ମୁଁ ଆପଣଙ୍କୁ କହିଦଉଛି, ପୁଷ୍ପାଞ୍ଜଳି ସରିଲା ପରେ ବିଜୟ କାଳି ଦବ। ବିଜୟ କାଳି ଦେଲା ପରେ ସର୍ବପ୍ରଥମେ ରାମକୃଷ୍ଣ ମଦନ ମୋହନ ବାହୁଡ଼ିବେ ଆଡ଼ପ ମଣ୍ଡପକୁ, ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପ ମଧ୍ୟକୁ ଯିବେ।
ଏବଂ ଆଡ଼ପ ମଣ୍ଡପରେ ବିଜେ କରିବା ପରେ
ବସି ସାରିଲା ପରେ ସର୍ବପ୍ରଥମେ ଯେଉଁ ପୂର୍ବ ରାତ୍ରିରୁ ପହଣ୍ଡିର ସୁରକ୍ଷା ନିମନ୍ତେ, ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ ଯେଉଁ ଛେନାପଟା ଲାଗି ହୋଇଥାଏ, ସେ ଛେନାପଟାକୁ ଓଲାଗି କରାଯିବ। ଛେନାପଟା ଓଲାଗି କରାଯିବ ଏବଂ ରୁନ୍ଧା ଯିବ। ରୁନ୍ଧା ସରିଲା ପରେ ଗୋଟେ ଦଇତାପତି ସର୍ବାଙ୍ଗ ଥାଏ, ଯାହାକି ଆପଣମାନଙ୍କର ସେ ବେଦ କିମ୍ବା ରେକର୍ଡ ଅଫ ରାଇଟ୍ରେ ଏଇ ସବୁ ଲେଖା ନାହିଁ। ଏଇ ଯୋଉ କ୍ରିୟାକର୍ମ, ଏଇ ଯୋଉ ରୀତିନୀତି, ଇଏ କୌଣସି
ମାନେ ସର୍ବାଙ୍ଗ ଥାଏ ମାନେ ତାକୁ କଣ କୁହାଯିବ? ସାଦା ଭାଷାରେ ବୁଝେଇଲେ କଣ ତାକୁ ବୁଝାଯିବ?
ଦଇତାପତି ସର୍ବାଙ୍ଗ, ଯାହାକି ମହାପ୍ରଭୁଙ୍କର ଅଙ୍ଗ ଲାଗିକି ଆଣିଥାନ୍ତି, ପହଣ୍ଡି କରି ଆଣିଥିବେ, କାଳେ କୋଉଠି କଣ ହେଇଥିବ ତାକୁ ମରାମତି କରିବା ସହିତ ସେ ଚନ୍ଦନ ସର୍ବାଙ୍ଗ କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଏହାର ବୈଜ୍ଞାନିକ ଭାଷା ଏଇଭଳିଆ। ଏବଂ ଆଧ୍ୟାତ୍ମିକ ଦିଗରେ କହିବାକୁ ଗଲେ ମହାପ୍ରଭୁ ପହଣ୍ଡି ଆସିଥିବେ, ତେଣୁ ତାଙ୍କର ଶ୍ରୀଅଙ୍ଗ ଅକ୍ଷୟ କରୁଛନ୍ତି ଦଇତାପତି। ତେଣୁ ସେମାନେ ତାଙ୍କ କରିଲା ପରେ ସିଂହାସନ ଛାଡ଼ିବା ପୂର୍ବରୁ ସେ ଚାରିପଟା ଟିକେ ହାତ ମାରି ଯାଇଥାନ୍ତି ଚନ୍ଦନ ଦ୍ୱାରା।
ଶ୍ରୀଯୁକ୍ତ ପୂଜା ପଣ୍ଡା, ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ ମାନେ ମୂଳ ମନ୍ଦିରରେ ଯେଉଁ ପ୍ରକାରର ପୂଜା ମାନେ କରାଯାଇଥାଏ, ଯେଉଁ ବିଧି ରହିଥାଏ, ଏକା ବିଧି ସେଠି ପାଳନ କରାଯାଏ ନା ସେଠି କିଛି ବିଭେଦ ରହିଥାଏ?
ଆଉ ଅଧିକ ନୀତି ରହିଥାଏ ଏବଂ ସମସ୍ତ ନୀତି ଯେମିତି ପୂଜା ପଣ୍ଡା ଶ୍ରୀମନ୍ଦିର କରନ୍ତି, ଜଗନ୍ନାଥ ମହାପ୍ରଭୁ ଦୁଆରେ ଥିବେ, ତାଙ୍କ ସାଙ୍ଗରେ ସେଇ ନୀତି ଗୁଡାକ ସବୁ କରିବେ। କିନ୍ତୁ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ନୀତି କେତେ ଗୁଡ଼ିଏ ଅଧିକ ନୀତି ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପୂଜା। ଯେଉଁଭଳି ଭାବରେ ଆମେ ଗୁଣ୍ଡିଚା ନୀତି ସମ୍ପର୍କରେ ଆଲୋଚନା କରୁଥିଲେ, ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି, ଯେହେତୁ ସନ୍ଧ୍ୟା ସମୟରେ ପାଖାପାଖି ଅପରାହ୍ନ ପରେ ଯେଉଁଭଳି ଭାବରେ ନୀତିକାନ୍ତି ଆରମ୍ଭ ମାନେ ବର୍ତ୍ତମାନ ନୀତିକାନ୍ତି ଚାଲିଛି, ତାରି ଭିତରେ ଯେହେତୁ ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ, ତେଣୁ ସମସ୍ତଙ୍କର ତାପରେ ନଜର ରହିଛି ଯେ କିଭଳି ଭାବରେ ଶ୍ରୀ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ସମସ୍ତେ ଆଡ଼ପ ମଣ୍ଡପ ବିଜେ କରିବେ। ଏବଂ ତାରି ଭିତରେ ଯେହେତୁ ଭକ୍ତମାନେ ସାଧାରଣ ଭକ୍ତ ସେଠି ଦର୍ଶନ କରିପାରିବେ ନାହିଁ, ତେଣୁ ସେବାୟତଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ତାକୁ କେମିତି ସମ୍ପାଦନ କରାଯାଇପାରିବ ଏବଂ ବିନା ଭକ୍ତରେ ଯେମିତି ରଥଯାତ୍ରା ପାଳନ କରାଗଲା, ଯଦିଓ ସେତିକି ବେଳେ ଆମେ ଟେଲିଭିଜନ ଜରିଆରେ ମଧ୍ୟ ସିଧାସଳଖ ଦେଖିପାରିଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରକାରର ସୁଯୋଗ ଯାହା କିଛି କିଛିଟା ଯେଉଁ ସମୟରେ ଆମେ ଲାଇଭ୍ ଟେଲିକାଷ୍ଟ ଜରିଆରେ ଆପଣଙ୍କ ନିକଟରେ ପହଞ୍ଚିବୁ ସେହି ସମୟରେ ହିଁ ଆପଣ ଦେଖିପାରିବେ, କିନ୍ତୁ ଅନବରତ ଲାଇଭ୍ ଟେଲିକାଷ୍ଟ ବାବଦରେ ସେ ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତେଣୁ ସମସ୍ତଙ୍କର ନଜର ନିଶ୍ଚୟ ରହିବ ଯେ କିଭଳି ଭାବରେ ଠାକୁରଙ୍କର ପ୍ରତ୍ୟେକ ନୀତି ଅତି ଶୃଙ୍ଖଳିତ ଭାବରେ ଠିକ୍ ସମୟରେ ସମ୍ପାଦନ କରାଯାଇପାରୁଛି।